ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ଚାରିଗାଁ ଗ୍ରାମର ଗଙ୍ଗାଧର କଟୁଆଳଙ୍କର ଭିନ୍ନକ୍ଷମ ପୁଅ ଲକ୍ଷ୍ମୀଧର କଟୁଆଳ ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ସରକାରୀ ସୁବିଧାରୁ ବଞ୍ଚିତ ଥିଲେ। ଏହି ଲକ୍ଷ୍ମୀଧର ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ଖଣ୍ଡ ଭତ୍ତା ବି ପାଉନଥିଲେ। କାରଣ ଥିଲା ତାଙ୍କ ହାତଲେଖା ବା ଅଫଲାଇନ୍ ସାର୍ଟିଫିକେଟ୍ ପାଇଁ। ସମସ୍ତଙ୍କୁ ନେହୁରା ହୋଇ ଶେଷରେ ନିରାଶ ହୋଇଥିଲେ ଏ ଭିନ୍ନକ୍ଷମ ଜଣକ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଘରେ ପହଞ୍ଚିଲେ ସିଆରଏସଆର କର୍ମକର୍ତ୍ତାମାନେ ଯେଉଁ ଆଶା ମଳିଯାଇଥିଲା ଏହି ଭିନ୍ନକ୍ଷମ ପରିବାର, ତାହା ପୁଣି ବସା ବାନ୍ଧିବା ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଜାଣିବା ପରେ ସିଆରଏସଆର ମୁଖ୍ୟ ଡକ୍ଟର ଭଗବାନ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ବନ୍ତ ବ୍ଲକରେ ଥିବା କମ୍ୟୁନିଟି ବେସ୍ ରିହାବିଲିଟେସନ୍ ସିବିଆର୍ର ବନ୍ତ କୋର୍ଡିନେଟର ଶ୍ରୀକାନ୍ତ ଦାସଙ୍କ ସହାୟତାରେ ସିଆରଏସଆର ଅଭିମନ୍ୟୁ ମଲ୍ଲିକ ଓ ସାଇକୋଲୋଜିଷ୍ଟ ସୁଚିସ୍ମିତା ବାରିକ ଆସି ତାଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବା ସହିତ ଭିନ୍ନକ୍ଷମ ଆଇଡି କାର୍ଡ଼ ପ୍ରଦାନ କରିଛନ୍ତି, ଯାହାଫଳରେ ସେ ଏବେ ସରକାରୀ ସୁବିଧା ବା ଭତ୍ତା ସହଜରେ ପାଇପାରିବେ। ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।